ମୋ ନାଁ ରାଜକିଶୋର ମହାପାତ୍ର।
କେଉଁ ଜାଗାରେ ଆପଣଙ୍କର ଯେଉଁ?
ମୁଁ ଏଇ ଭୁବନେଶ୍ୱର ରହୁଛି ପା।
କ'ଣ କରନ୍ତି ଆପଣ?
ମୁଁ ଚାକିରି କରିଥିଲି, ଚାକିରି ଛାଡ଼ିକି ଏଠି ବର୍ତ୍ତମାନ ଅଛି ଘରେ ରିଟାୟାର୍ଡ଼ ହେଇକି। ତେଣୁ ଆମର ଏ କାମ, ଆର୍ଟ କାମ ବହୁତ 40 ବର୍ଷ ହେଲା।
ଏବେ କ'ଣ କରୁଛନ୍ତି ଆପଣ ଯେଉଁ ରାବଣ ପୋଡ଼ି ଉପରେ କ'ଣ?
ରାବଣ ଏ ବର୍ତ୍ତମାନ ତିଆରି କରୁଛୁ ପୁରା।
କେତେ ବର୍ଷ ହେଲାଣି ଆପଣ?
40 ବର୍ଷ ହେଲା।
ଆଉ କେଉଁ କେଉଁ ଜାଗାକୁ ଆପଣଙ୍କର ରାବଣ?
ଆମର ପ୍ରଥମ ଖାଲି ବରମୁଣ୍ଡା ଅଛି, ବାଙ୍କୁଆଳ ଅଛି, ନହରକଣ୍ଟା ଅଛି, ଆଉ ଜଟଣୀ ଅଛି, ଆଉ ବିଭିନ୍ନ ଜାଗା, ଏଠି ଗଡ଼ ହଳଦିଆରେ ଅଛି।
ବଜେଟ୍ କେତେ ନେଇକି କେତେ ଦିନ ଲାଗୁଛି ଆପଣଙ୍କର ଏଇଟା ସବୁ?
ଆମେ ତାଙ୍କ ସାଥିରେ ଆମର ଫୁଟ ମାପ, ଆମେ ତାଙ୍କ ସାଥିରେ କଣ୍ଡିସନ୍ କରୁ 50,000, 40,000 କି ଲକ୍ଷେ ଟଙ୍କା, ସେ ତାଙ୍କୁ ଆମ ସବୁ କଟାକଟି କରିକି ଆମକୁ ଦିଅନ୍ତି।
କାହିଁକି ଆଗ୍ରହ କଲେ ରାବଣ ପୋଡ଼ି ଉପରେ କାହିଁକି ଆପଣଙ୍କର?
ଏଇଟା ଗୋଟେ ମାନେ ଆମର ମୋ ସ୍ତ୍ରୀ ଆଗ ଗୋଟେ ଛୋଟିଆକିରି କଲେ, ସେ କରିବା ପରେ ସିଏ ତାଙ୍କ ଅନ୍ୟ ଅନ୍ୟ ଆଡ଼ୁ ସବୁ ଆମ ପାଖକୁ ଅର୍ଡ଼ର ଆସିଲା, ତମେ ଆମକୁ ରାବଣ କରିକି ଦିଅ। ଏଇଠୁ ରାବଣ ପୋଡ଼ି ଆରମ୍ଭ ହେଇଛି।
ତଥାପି ଆପଣ ଯେଉଁ ଦେଉଛନ୍ତି କେତେ ଦିନ ଲାଗୁଛି ଟୋଟାଲ?
ମାସେ ପରେ।
ଆଉ ଯେଉଁ ଆସାନରେ ଯେଉଁ ଲାଗୁଛି ଅଠା ଫଟା କେମିତି କ'ଣ ଆରେଞ୍ଜମେଣ୍ଟ ଯେଉଁ?
ହଁ, ଲାଗୁଛି ପୁରା। ବାଉଁଶ ଲାଗିବ ପ୍ରଥମ ବାଉଁଶ, ତାପରେ ସୁତୁଲି, ତାପରେ କପଡ଼ା, ତାପରେ ଗୋଟେ କଲର୍ ଦିଆହେବ ହ୍ୱାଇଟ୍ କଲର୍ ଇଏ ଖଡ଼ି, ତାପରେ ଦିଆହେବ କଇଁଆ ମଞ୍ଜି ଅଠା, ତାପରେ ଦିଆହେବ କଇଁଥ ଅଠା, ତାପରେ ମଇଦା।
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଆପଣଙ୍କ ଏତେ?
ନାଇଁ, ଗଭର୍ଣ୍ଣମେଣ୍ଟ ସବୁ ଆମକୁ କିଛି ଫେସିଲିଟି ମିଳୁନି।
କେତେଟା ରାବଣ ଇଏ ଆଜି ଚଳୁଛି ଏ ବର୍ଷ?
ଏବେ 20ଟା ହେଉଛି।
ରାବଣ ତ ଆମେ ତିଆରି କରୁଛୁ, ଏଇଟା ଖୁସିର କାମ, ଏଇଟା ଖୁସି ଲାଗୁଛି ସବୁ କରିବାକୁ।
କିନ୍ତୁ ଆପଣ ଶାଶୁ କରୁଥିଲେ, ମାନେ ଆପଣ ଏବେ କରୁଛନ୍ତି, ଆଗକୁ ଆପଣ ଲକ୍ଷ୍ୟ ରଖିଛନ୍ତି କରିବେ ବୋଲି?
ହଁ, ତାଙ୍କ ସହିତ ମିଶିକି ଆଗକୁ କରିବା ଲକ୍ଷ୍ୟ ଅଛି ବି। ଆମେ କରିବୁନୁ କାହିଁକି? ଏଇଟା ଆମ କାମ, ପରିବାରର କାମ, ଏଇଟା କରିବୁ ଆମେ।
ମନ କିଛି ଏମିତି ଆସେ କି ମୋ ବୋଉ ମୁଁ କାହିଁକି କରିବି?
ସେମିତି କିଛି ଆସେନି। ଏଇଟା ହେଉଛି ଆମ ପରିବାରର ସଂସ୍ଥା। ଏଇଟା 40 ବର୍ଷ ଧରିକି ମୋ ଶାଶୁ ଏଇଟା ଆରମ୍ଭ କରିଛନ୍ତି। ଏଥିରେ ଆମ ପୁରା ପରିବାର ଆମେ ସାମିଲ ଅଛୁ। ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ମୁଁ, ସମସ୍ତେ ଆମେ ଏଥିରେ କାମ କରୁଛୁ।
ଯେତେବେଳେ ରାବଣ ତିଆରି ହୁଏ ମନରେ କ'ଣ ଆସେ?
ବହୁତ ଖୁସି ଲାଗେ ଏସବୁ କରିବାକୁ, କାରଣ ଲୋକମାନେ, ଦର୍ଶକମାନେ ଏଇଟା ଦେଖୁଛନ୍ତି, ଏଇଟା ବାଣ ଫୁଟା ହେଉଛି, ଏଇଟା ଦର୍ଶକମାନେ ଦେଖୁଛନ୍ତି। ଟିକେ ରାବଣ ପୋଡ଼ିଗଲା ପରେ ଆମକୁ କଷ୍ଟ ଲାଗେ, କାରଣ ଏତେ ବର୍ଷର ଏତେ ଯେଉଁ 2 ମାସ ହେଲା ପରିଶ୍ରମ କରୁଛୁ, ଟିକେ ଦୁଃଖ ଲାଗେ ରାବଣ ପୋଡ଼ି ହେଇଯାଏ ସାଙ୍ଗେ ସାଙ୍ଗେ ବୋଲି। ଆଉ
କ'ଣ ଆରେଞ୍ଜମେଣ୍ଟ ସବୁ ଏଥିରେ ଯେଉଁ ସାମଞ୍ଜସ୍ୟ ଲାଗେ କ'ଣ ସବୁ?
ଏଥିରେ ବାଉଁଶ, ଅଠା, କପଡ଼ା, ପେପର, ଏସବୁ ରଙ୍ଗ ଏସବୁ କରାହୁଏ। 2 ମାସରୁ ଆମେ ଏସବୁ ପ୍ରସ୍ତୁତି କରୁ।
କେମିତି ଲାଗୁଛି ଆପଣଙ୍କର ରାବଣ ଏ ତିଆରି କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କାହିଁକି ଆସୁନି ଆଗକୁ, ମାନେ ପ୍ରଶାସନିକ କାହିଁ ଇଏ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଥିଲେ ଯେ ଏଥର ବିନା କିଛି ମିଲାବଟରେ ସବୁ କାମ କରିବାକୁ। ଆମେ ବି ସେଇଭଳିଆ କରୁଛୁ, କିଛି ବି ପ୍ରଦୂଷଣ ହେବନି। ଆମେ ସବୁ ଅର୍ଗାନିକ୍ କଲର୍ ସବୁ ୟୁଜ୍ କରିଛୁ। ଏମିତି କିଛି ବି ଖରାପ ହେବନି ଯେଉଁଟା ମାନେ ପ୍ରଦୂଷଣକୁ କ୍ଷତି କରିବ।